ଇଏ ଗୋଟେ ଭାରତବର୍ଷର ବଡ଼ ସଫଳତା ହେଲା, କୂଟନୈତିକ ସଫଳତା। ଟ୍ରମ୍ପ ଆପ୍ରୁଭ କଲେ, ତାଙ୍କ ପାଖରେ ଅଛି, ତାକୁ ଭାରତରେ ଛାଡ଼ି ଦିଆଯିବ, ପ୍ରତ୍ୟର୍ପଣ କରିବ।
ସାର୍, ଆଜି ଆଉ ଗୋଟେ ଦୃଶ୍ୟ ଦେଖିଲୁ, ଯେତେବେଳେ ପ୍ରଧାନମନ୍ତ୍ରୀ କିଛି ସିଗ୍ନେଚର କରି ଉଠୁଥିଲେ, ସେତେବେଳେ ଟ୍ରମ୍ପ ତାଙ୍କ ଚେୟାର ଟିକେ ଟାଣିଲେ।
ଇଏ ତ ବହୁତ ଗର୍ବ ଗୌରବର କଥା। କିନ୍ତୁ କଥା ହଉଛି, ଏ ଗର୍ବଟାକୁ ଅନେକ ମହସୁସ ବୁଝିପାରୁନାହାନ୍ତି, ଯେଉଁମାନେ ବିଦେଶରେ ଯାଇକି କେବଳ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବୟାନବାଜି କରୁଛନ୍ତି, ଜାଣନ୍ତିନି ଯେ ୟା ଦ୍ୱାରା ଦେଶର କେତେ କ୍ଷତି କରୁଛନ୍ତି ସେମାନେ। ଆମର ଅଟଳ ବିହାରୀ ବାଜପେୟୀ ଥିଲେ, ସେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସାଙ୍ଗର ତୀବ୍ର ମତଭେଦ ଥିଲା, କିନ୍ତୁ ସେ ତାଙ୍କର ଥିଲେ 71 ଯୁଦ୍ଧରେ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ କରିଥିଲେ। ସେତେବେଳେ ପି.ଭି. ନରସିଂହ ରାଓ ଥିଲେ, ତାଙ୍କୁ ସେ ପଠେଇଥିଲେ। ସେ ଭାରତର ଗୌରବକୁ ସେଠି ଆକାଶ ଛୁଆଁ କଲେ। ସାରା ବିଶ୍ୱରେ ଭାରତ ବିରୁଦ୍ଧରେ ଯେଉଁ ଗୋଟେ ବାତାବରଣ ତିଆରି କରାଯାଇଥିଲା, ତାକୁ ସମାପ୍ତ କରିଦେଇକି ଭାରତର ଗୌରବ ଗାନ କରିକି ଆସିଲେ। କିନ୍ତୁ ଏମାନେ ଜାଣନ୍ତିନି ଯେ ଦେଶ ବାହାରେ ଦେଶର ନିନ୍ଦା କଲେ କଣ ହୁଏ। ସେଥିପାଇଁ
ଇଏ ଆମ ଦେଶ ହିସାବରେ, ଆମେ ଗୋଟେ ଭାରତୀୟ ହିସାବରେ
ପ୍ରତ୍ୟେକ ଭାରତୀୟ, ସଚ୍ଚା ଭାରତୀୟ ଗର୍ବ କରିବା କଥା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.